ପୁରୀରେ ପହଞ୍ଚୁ ପହଞ୍ଚୁ ବ୍ଲଗର ମ୍ୟାଡ଼ାମଙ୍କର ଷ୍ଟାର୍ଟ ହେଇଗଲା ଫଟୋ କ୍ୟାପଚର କରିବା ଆଉ ଭିଡ଼ିଓ ନେବା। ଆପଣମାନେ ତ ଜାଣିଥିବେ, ପୁରୀ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ସେଥିପାଇଁ ପ୍ରଥମେ ଆମେ ମୋବାଇଲ, ଚପଲ ଆଉ ବ୍ୟାଗକୁ ଗୋଟେ ଦୋକାନରେ ରଖିଦେଇଗଲୁ। ତାପରେ ମନ୍ଦିର ଭିତରକୁ ଯାଇଥିଲୁ। ସେଠି ଆମକୁ ସକାଳ ଧୂପ ପୂଜା ଆଉ ବାଳ ଧୂପ ନୀତି ପାଇଁ ପାଖାପାଖି ଦେଢ଼ ଘଣ୍ଟା ୱେଟ୍ କରିବାକୁ ପଡ଼ିଲା ଲାଇନରେ। କହନ୍ତି ନା, ଅପେକ୍ଷାର ଫଳ ମିଠା। ସେଥିପାଇଁ ଦେଢ଼ ଘଣ୍ଟାର ଅପେକ୍ଷା ପରେ ଆମେ ପୁରା ଭଲସେ ଠାକୁରଙ୍କୁ ଦର୍ଶନ କରିଥିଲୁ। ସବୁବେଳେ ତ ପୁରୀ ଜଗନ୍ନାଥ ମନ୍ଦିର ଭିଡ଼ ରହେ, କିନ୍ତୁ ସେଦିନ ବହୁତ ଅଧିକା ଭିଡ଼ ଥିଲା। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଏବେ ବହୁତ ଅଧିକ ଭିଡ଼ ରହୁଛି। ତାପରେ ବି ଆମେ ଠାକୁରଙ୍କୁ ପୁରା ଭଲସେ ଦେଖିପାରିଥିଲୁ। ସକାଳୁ କିଛି ଖିଆପିଆ ହେଇନଥିଲା, ସେଥିପାଇଁ ଅବଢ଼ା ଖାଇଦେଲୁ। ତାପରେ ଆମ ଲିପା ଢେର ସାରା ରିଲ୍ସ କରିଥିଲା ମନ୍ଦିର ଆଗରେ, କିନ୍ତୁ ବାଇ ମିଷ୍ଟେକ୍ରେ ସେଇଟା କେମିତି କ'ଣ ଆଉ ଡ୍ରାଫ୍ଟରେ ସେଭ୍ ହେଇନି, ଗୋଟେ ଖାଲି ଭିଡ଼ିଓ ସେଭ୍ ହେଇଥିଲା। ସେଥିପାଇଁ ସେ ମୋତେ ବହେ ଗାଳି ଗଲା। ମନ ଦୁଃଖ ତ ତାର ବହୁତ ହେଲା, କିନ୍ତୁ ମୁଁ ତାକୁ କଥା ଦେଇଛି, ଆଉ ଥରେ ଆମେ ପୁରୀ ନିଶ୍ଚୟ ଯିବା। ଗରମ ବି ବହୁତ ଜୋର ହେଉଥିଲା। ତାପରେ ଆମେ ଫେରି ଆସିଲୁ ଜଗାକୁ ବିଦାୟ ଦେଇକି। ଜଗାର ଡୋରି ଲାଗିଲେ ପୁଣି ଥରେ କେବେ ନିଶ୍ଚୟ ଯିବୁ। ଦିନସାରା ବହୁତ ଗରମ ହେତୁ ଲିପା ପୁରା ଆମର ଟାୟାର୍ଡ଼ ହେଇଯାଇଥିଲା। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଇ।